ଦଳୀୟ ନିଷ୍ପତ୍ତିକୁ ବିରୋଧ କଲେ, ଖୋଲା ଚ୍ୟାଲେଞ୍ଜ ଦେଲେ। ବିଜେଡି ବିରୋଧରେ ବିଦ୍ରୋହ କରି ବିଦ୍ରୋହୀ ପ୍ରାର୍ଥୀ ସାଜିଲେ। ଅନେକ ବୁଝାମଣା ପ୍ରତିଶ୍ରୁତି ପରେ ବି ପ୍ରାର୍ଥିତ୍ୱରେ ଅଟଳ ରହିଲେ। ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ବିଜେଡିରେ ଥାଇ ବିଜେଡି ପ୍ରାର୍ଥୀଙ୍କ ବିରୋଧରେ ବିଦ୍ରୋହ ପ୍ରାର୍ଥୀ ହେଲେ। ତେବେ ତାଙ୍କ ବିଦ୍ରୋହ ପଛରେ କିଏ ଅଛି, କିଏ ତାଙ୍କୁ ଶକ୍ତି ଯୋଗାଉଛି, ଏମିତି ଅନେକ ପ୍ରଶ୍ନ ଏବେ ରାଜ୍ୟରେ ଉଙ୍କି ମାରୁଛି। ବିଜେଡି ନିଜକୁ ସବୁବେଳେ ଶୃଙ୍ଖଳିତ ଦଳ କହୁଥିବା ବେଳେ ଦଳ ବିରୋଧୀ କାର୍ଯ୍ୟ କରୁଥିବା କର୍ମୀଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥାଏ। ହେଲେ ରାଜୁ ଦାସଙ୍କୁ ବିଜେଡି ସସ୍ପେଣ୍ଡ କରିଛି ନା ବରଖାସ୍ତ କରିଛି? ରାଜେନ୍ଦ୍ର ଏବେ ବିଜେଡିରେ ଅଛନ୍ତି ଏବଂ ସ୍ୱାଧୀନ ଭାବେ ଦଳ ବିରୋଧରେ ବିଦ୍ରୋହୀ ପ୍ରାର୍ଥୀ ସାଜିଛନ୍ତି। ତେବେ ଦଳ ବିରୋଧରେ ବିଦ୍ରୋହୀ ପ୍ରାର୍ଥୀ ହୋଇ ମଧ୍ୟ ବିଜେଡିରେ ରହିବା କେଉଁ ପ୍ରକାର ସଂକେତ ଦେଉଛି ବୋଲି ଏବେ ରାଜ୍ୟ ରାଜନୀତିରେ ଭିନ୍ନ ଭିନ୍ନ ମତ ସୃଷ୍ଟି ହେଉଛି। ଚର୍ଚ୍ଚା ହେଉଛି ଯେ ବିଜେପି ସହିତ ବିଜେଡି କିଛି ଭିତିରି ବୁଝାମଣା କରିଛି। ରାଜେନ୍ଦ୍ରଙ୍କ ଲୋକପ୍ରିୟତା ଓ ପ୍ରଭାବ ସତ୍ତ୍ୱେ ବି ଅବନ୍ତୀକୁ ପ୍ରାର୍ଥୀ କରି ବିଜେଡି କିଛି ନୂଆ ରଣନୀତି କରିନି ତ? ଅବନ୍ତୀକୁ ପ୍ରାର୍ଥୀ କରିବା ପରେ ବି ଏପର୍ଯ୍ୟନ୍ତ ବିଜେଡି କ'ଣ ପାଇଁ ରାଜୁଙ୍କୁ ଦଳରେ ରଖିଛି? ଏ ପଛରେ ପ୍ରକୃତ ରହସ୍ୟ କ'ଣ ରହିଛି? ରାଜନୀତିକ ସମୀକ୍ଷକ ଏହାକୁ ନେଇ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି। ଧାମନଗର ଉପନିର୍ବାଚନ ପରେ ପଦ୍ମପୁର ଆସନରେ ଉପନିର୍ବାଚନ ହେବାକୁ ଯାଉଛି। ଧାମନଗରରେ ବିଷ୍ଣୁଙ୍କ ଲୋକପ୍ରିୟତା ସହ ସଂଗଠନ ଭଲ ଥିଲା। ତା ସହ ବିଷ୍ଣୁ ସେଠୀଙ୍କ ପୁତ୍ର ତଥା ବିଜେପିର ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ଧାମନଗରରେ ସଂଗଠନ କରିଆସିଥିଲେ। କିନ୍ତୁ ପଦ୍ମପୁରରେ ବିଜୟ ରଞ୍ଜନ ସିଂ ବରିହାରଙ୍କର ଲୋକପ୍ରିୟତା ଭଲ ନଥିଲା। ସେଠାରେ ଯେତେବେଳେ ଉପନିର୍ବାଚନ ହେବ, ହୁଏତ ପୂର୍ବତନ ବିଜେପି ବିଧାୟକ ପ୍ରଦୀପ ପୁରୋହିତଙ୍କ ପାଲା ଭାରି ରହିବ। ଏହି କାରଣରୁ ବିଜେଡି ସହିତ ବିଜେପି କିଛି ଭିତିରି ବୁଝାମଣା କରିଛି ବୋଲି ଏବେ ଚର୍ଚ୍ଚା ହେଉଛି। ଏଭଳି ଚର୍ଚ୍ଚା ହେବା ବି ସ୍ୱାଭାବିକ, କାରଣ ବିଜେପି ସହିତ ବିଜେଡିର କିଛି ଭିତିରି ବୁଝାମଣା ପୂର୍ବରୁ ଅନେକ ଉଦାହରଣ ରହିଛି। ରାଜୁଙ୍କ ନେତୃତ୍ୱରେ ପଞ୍ଚାୟତ ନିର୍ବାଚନରେ ବିଜେଡି ବିଜେପି ଠାରୁ ଅଧିକ ଭୋଟ ପାଇଥିଲା। ତେଣୁ ସେହି ଭୋଟ ଆଜି ବି ରାଜୁଙ୍କ ପାଖରେ ଅଛି। ରାଜୁ ବିଦ୍ରୋହୀ ପ୍ରାର୍ଥୀ ହେଲେ ବି ସେହି ଭୋଟ ବିଜେଡି ଆଡ଼କୁ ଯିବାର ସମ୍ଭାବନା କମ୍ ଅଛି। ତେଣୁ ବିଜେଡିର ସାଂଗଠନିକ ନେତୃତ୍ୱ ନେଉଥିବା ନେତାମାନେ ଏହି ଭୋଟର ଅଙ୍କକଷା ଭଲସେ ବୁଝି ସାରିଲେଣି। ତେଣୁ ଏହି ଉପନିର୍ବାଚନରେ ଯଦି ଅବନ୍ତୀ ପରାଜିତ ହୁଅନ୍ତି, ତେବେ ଏହା ବିଜେପି ସହିତ ବିଜେଡିର ଭିତରି ବୁଝାମଣା ରହିଛି ବୋଲି ପ୍ରମାଣିତ ହେବ। ସେହି କାରଣରୁ ରାଜୁ ଦାସଙ୍କ ବିରୋଧରେ ବିଜେଡି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରି ବୁଝାମଣା ରଣନୀତି ଆପଣାଇଛି ବୋଲି ଏବେ ଚର୍ଚ୍ଚା ହେଉଛି। ତେବେ ରାଜୁ ଦାସଙ୍କ ପଛରେ କିଏ ଶକ୍ତି ଯୋଗାଉଛି, ତାକୁ ନେଇ ଏବେ ରାଜ୍ୟରେ ଚର୍ଚ୍ଚା ଜୋର ଧରିଛି। Bureau report, ରିପୋର୍ଟର୍ସ ଟୁଡେ।